ପିଏମ_କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ କିଷାନ ପାଉଥିବା ହିତାଧିକାରୀ ପିଏମ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ କିଷାନରେ 51,54,000 ଥିବାବେଳେ ପିଏମ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ କିଷାନରେ ସାମିଲ କରିଛନ୍ତି ସରକାର ଏବଂ ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ପିଏମ_କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ କିଷାନ ପାଉଥିବା ହିତାଧିକାରୀ ପିଏମ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ କିଷାନରେ 51,54,000 ଥିବାବେଳେ ପିଏମ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ କିଷାନରେ ସାମିଲ କରିଛନ୍ତି ସରକାର ଏବଂ ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍।